ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଅଷ୍ଟ୍ରେଲିଆ ପିଚ୍ରେ ଅଷ୍ଟ୍ରେଲିଆ ବୋଲରଙ୍କୁ ସାମ୍ନା କରିବାର କଲିଜା ତାଙ୍କର ଅଛି, ଏକଥା ପ୍ରଥମ ମ୍ୟାଚ୍ରେ ପ୍ରମାଣିତ କରିଛନ୍ତି ମୟଙ୍କ ଅଗ୍ରୱାଲ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟରେ ମୟଙ୍କ ଅଗ୍ରୱାଲ ଓପନିଂ କରିବେ ବୋଲି ଟିମ୍ ଇଣ୍ଡିଆ ସ୍ଥିର କରିବା ପରେ ଅନେକ କଥା ଆଲୋଚନା ହୋଇଥିଲା, କିନ୍ତୁ ମୟଙ୍କ ଦେଖାଇ ଦେଇଥିଲେ ଯେ ତାଙ୍କ ପାଖରେ ସେ କଲିଜା ଅଛି ଯାହା ଅନେକ ଖେଳାଳିଙ୍କ ପାଖରେ ନାହିଁ। ଆପଣ ଭାବୁଥିବେ ଆମେ ହଠାତ୍ କଲିଜା କଥା କାହିଁକି ଆରମ୍ଭ କଲୁ। ବିଜେଡ଼ିରୁ ତଡ଼ା ଖାଇଥିବା ବୈଜୟନ୍ତ ପଣ୍ଡା ଏବେ ଏହି କଲିଜା କଥା ଉଠାଇବା ପରେ ଆମ ନଜର ମୟଙ୍କ ଅଗ୍ରୱାଲଙ୍କ ଉପରକୁ ଯାଇଥିଲା। ବିଜେଡ଼ିରୁ ଯିବା ପରେ ବୈଜୟନ୍ତ ଆରମ୍ଭ କରିଥିଲେ ହେଇଯାଉ ଚାରେ ଚର୍ଚ୍ଚା, ଅର୍ଥାତ୍ ମୋଦିଙ୍କ copy paste programme. Twitter post, ବିଭିନ୍ନ ଜାତୀୟ ଚ୍ୟାନେଲରେ ତାଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମକୁ ଦେଖିଲେ ଲାଗୁଥିଲା ବୈଜୟନ୍ତ ନିହାତି ଭାବରେ ବିଜେପିରେ ଯୋଗ ଦେବେ। ବିଜେପିର କିଛି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଉତ୍ତରୀୟ ନେଉଥିବାର ଦେଖିବାକୁ ମିଳିଥିଲା। କେବଳ ଆମେ କାହିଁକି, ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିମାନେ ସ୍ଥିର ନିଶ୍ଚିତ ଥିଲେ ଯେ ବୈଜୟନ୍ତ ବିଜେପିକୁ ହିଁ ଯିବେ, କିନ୍ତୁ ସେ ହଠାତ୍ ମୋଦିଙ୍କ କଲିଜା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି। ଆମେ ତ ଆଶ୍ଚର୍ଯ୍ୟ ହେଲୁ, କାରଣ ସେ ନିଜେ ମୋଦିଙ୍କ 56 ଇଞ୍ଚ ଛାତି ଡାଇଲଗ୍ର ବଡ଼ ପ୍ରଶଂସକ ଥିଲେ। ମୋଦିଙ୍କ ଖୋର୍ଦ୍ଧା ସଭା ଏବଂ ବୈଜୟନ୍ତଙ୍କ କଲିଜା ପ୍ରସଙ୍ଗ ପରେ ଏବେ ରାଜ୍ୟ ରାଜନୀତିରେ କାହାର କଲିଜା କେତେ ୟାର ଉପରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି କେନ୍ଦ୍ର ସରକାର ଅର୍ଥାତ୍ ମୋଦିଙ୍କ କଲିଜା ଉପରେ ପ୍ରଶ୍ନ କରୁଥିବା ବେଳେ ଧର୍ମେନ୍ଦ୍ର ନବୀନ ପଟ୍ଟନାୟକଙ୍କ କଲିଜା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ ଦଳର ସଭାପତି ନବୀନ ପଟ୍ଟନାୟକ ଜବାବ ମାଗେ ଓଡ଼ିଶା ନାଁରେ ରାସ୍ତାକୁ ଓହ୍ଲାଇଥିବା ବିଜେପିଠୁ କିଛି ଜବାବ ମାଗିଛନ୍ତି। କାର୍ଯ୍ୟକ୍ରମ ଖୁବ୍ ଇଣ୍ଟରେଷ୍ଟିଂ ମଧ୍ୟ। 9ଟି ପ୍ରଶ୍ନ ପଚାରିଛନ୍ତି ନବୀନ, ଯାହାର ଉତ୍ତର ନିଜସ୍ୱ ଶୈଳୀରେ ଫେରାଇଛନ୍ତି ଧର୍ମେନ୍ଦ୍ର। ଆଜିର ବଡ଼ ଖବରରେ ଆମେ ସେସବୁ ପ୍ରଶ୍ନ ଆଉ ଉତ୍ତର ବାବଦରେ ତ ଆଲୋଚନା କରିବା, ହେଲେ ପ୍ରଶ୍ନର ଉତ୍ତର ପୁଣି ପ୍ରଶ୍ନ, ଏସବୁ ଭିତରେ ଆମକୁ ଗୋଟିଏ ନୂଆ କଥା ଦେଖାଯାଇଥିଲା। ଆଜିର ବଡ଼ ଖବରରେ ଆମେ ଏସବୁ ବାବଦରେ ଆଲୋଚନା କରିବା। ଯିବା ଖବର ଭିତରକୁ। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରୁ ଗଲା ପରେ ରାଜ୍ୟ ରାଜନୀତିର ସମୀକରଣ କେଉଁ ମୋଡ଼ ନେବ, କିଭଳି ପ୍ରତିକ୍ରିୟା ଆସିବ, ସେ ନେଇ ଗୋଟେ ଭିତିରିଆ ଚର୍ଚ୍ଚା ଚାଲିଥିଲା। ବିଜେଡ଼ିର ପ୍ରତିଷ୍ଠା ଦିବସରେ ଆଗକୁ ଆସିଥିଲେ ଏବଂ କେନ୍ଦ୍ର ଉଦ୍ଦେଶ୍ୟରେ 9ଟି ସୱାଲ ରଖିଥିଲେ ନବୀନ। ଏହି ସୱାଲ ରଖୁ ରଖୁ ଜବାବୀ ହମଲା ବି କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ସୱାଲ ଜବାବ ଭିତରେ ଯିଏ ଯାହାର କଲିଜା ଦେଖାଇଥିଲେ, ଦମ୍ ମଧ୍ୟ ଦେଖାଇଥିଲେ। ଏ ସୱାଲ ଜବାବର ସିଲସିଲା ଭିତରେ ଗୋଟେ ନୂଆ କଥା ଆମକୁ ଦେଖାଯାଇଛି। କ'ଣ ତାହା, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଓଡ଼ିଶାରେ ମଧ୍ୟ ଗୋଟେ ଭଲ କଥା ଦେଖିବାକୁ ମିଳିଲାଣି, ମାନେ ଜଣେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ଅନ୍ୟ ଜଣେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ସୱାଲ ଜବାବ ଚାଲିଥିଲା। ବିଜେଡି ଓ ବିଜେପି ଭିତରେ ବୁଧବାର ଚାଲିଥିବା ଏହି ସୱାଲ ଜବାବ ଦରବାର ପୁରା ରାଜନୀତିକୁ ତତେଇ ଦେଇଥିଲା।
ଓଡ଼ିଶାର ଧାନ ଆନ୍ଧ୍ର ଯାଉଛି ବିକ୍ରି ହେବା ପାଇଁ, କାହିଁକି ଓଡ଼ିଶାର ଧାନ ଛତିଶଗଡ଼ ଯାଉଛି ବିକ୍ରି ହେବା ପାଇଁ?
କୋଷ୍ଟାଲ ହାଇୱେକୁ ଆମେ ଅପେକ୍ଷା କରିଛୁ, 4.5 ବର୍ଷ ହୋଇଗଲା।
ବିଜେଡିର ପ୍ରତିଷ୍ଠା ଦିବସରେ ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଜୋଶ ଭରିବାକୁ ବିଜେପିକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ ନବୀନ।
ଟେଲିକମ୍ ବିଏସ୍ଏନ୍ଏଲ୍ ଭାରତ ସରକାରଙ୍କ ବହୁତ ବଡ଼ ନେଟୱାର୍କ।
ନବୀନ ଛାଡ଼ିଥିଲେ 9ଟି ବାଣ। ଏକରେ ବିଜୁ ଏକ୍ସପ୍ରେସ୍ we ବହୁ ଉଚ୍ଚମାନର, ଓଡ଼ିଶାରେ ଜାତୀୟ ରାଜପଥ କିନ୍ତୁ ଭଗବାନଙ୍କ ଭରସାରେ। ଦୁଇରେ କେନ୍ଦ୍ର ଅଧୀନରେ ଥିବା ବିଏସ୍ଏନ୍ଏଲ୍ ନେଟୱାର୍କ, ଯାହା ଲୋକେ ଗଛ କିମ୍ବା ଛାତ ଉପରେ ଚଢ଼ି କଥା ହେବାକୁ ବାଧ୍ୟ ହେଉଛନ୍ତି। ତିନିରେ ରେଳବାଇ ପାଇଁ ରାଜ୍ୟ ସରକାର ଜମି ଦେଇ ବି କାମ ଆଗକୁ ବଢ଼ୁନାହିଁ। ଆଉ ଏହି ବାଣକୁ ଅଟକାଇବା ପାଇଁ ନବୀନଙ୍କ ପ୍ରଶ୍ନ ସରୁ ସରୁ ଆଉ ଏକ ମଞ୍ଚରେ ନବୀନଙ୍କ ଉପରେ ପାଲଟା ହମଲା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆପଣ 19 ବର୍ଷ ଶାସନ ରହିଲା ପରେ ଓଡ଼ିଆ ଚାଷୀମାନଙ୍କୁ।
କହିଥିଲେ ରାଜ୍ୟ ସରକାରଙ୍କର ଗୁଣ୍ଡାଗର୍ଦ୍ଦି ଏବଂ ଚାନ୍ଦା ପାଇଁ ହିଁ ରେଳ କାମ ଆଗେଇ ପାରୁନାହିଁ, ସବୁ ସ୍ଥାନରେ ବି ରାଜ୍ୟ ଜମି ଦେଇନାହିଁ।
Biju Expressway good road. Sample ପରେ ଆପଣମାନେ ଆଖି ବନ୍ଦ କରି ମଧ୍ୟ ଜାଣିପାରିବେ। ବୋର୍ଡ ଦେଖିବା ଦରକାର ନାହିଁ। ନ୍ୟାସନାଲ ହାଇୱେ ଭଗବାନ ଭରୋସା। ବିଏସ୍ଏନ୍ଏଲ୍ ଭାରତ ସରକାରଙ୍କ ବହୁତ ବଡ଼ ନେଟୱାର୍କ। ଆଜି କାଲି ସମସ୍ତଙ୍କ ପାଖରେ ମୋବାଇଲ, ଭଲ କଥା, କିନ୍ତୁ ଓଡ଼ିଶାର ଅଧା ଗାଁକୁ ନେଟୱାର୍କ ନାହିଁ। ଗଛ ଉପରେ ବସିଲେ ମୋବାଇଲ ଲାଗିବ। ପ୍ରୋଜେକ୍ଟ କଷ୍ଟ ଆଧା ଦେଲେ, କିନ୍ତୁ କାମ ଆଗକୁ ବଢ଼ୁନାହିଁ।
ଭାବୁଛି ଏହି ରେଲ ଲାଇନ କେବଳ ହିଷ୍ଟ୍ରି ବୁକରେ ରହିବ।
କେତେ ଏକର ଜାଗା ଆପଣ ଖୋର୍ଦ୍ଧାଠୁ ବଲାଙ୍ଗୀର ପର୍ଯ୍ୟନ୍ତ ଅଧିଗ୍ରହଣ କରିକି ଦେଇଛନ୍ତି? ଏକର ପିଛା ବତାଇବେ, ତହସିଲ ପିଛା ବତାଇବେ, ସବ୍ ଡିଭିଜନ ପିଛା ବତାଇବେ, ଜିଲ୍ଲା ପିଛା ବତାଇବେ। ଆପଣ କନ୍ଧମାଳ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି, ବୌଦ୍ଧ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି। ମୁଁ ଆପଣଙ୍କୁ ଚିଠି ଲେଖିଥିଲି। ମୁଖ୍ୟମନ୍ତ୍ରୀ ମହାଶୟ, ନୈତିକତା ଅଛି, ଆମେ ପ୍ରଶ୍ନ ପଚାରୁଛୁ, ଜବାବ ଦିଅନ୍ତୁ। ତାଳଚେର ବିମଳାଗଡ଼ ରେଳ ଲାଇନର କେତେ ଏକର ଜାଗା ପୂର୍ଣ୍ଣାଙ୍ଗ ଆପଣ ଦେଇଛନ୍ତି? ଜବାବ ଦିଅନ୍ତୁ ଆପଣ। ତାଳଚେର ବିମଳାଗଡ଼ର ଆପଣଙ୍କର ଗୁଣ୍ଡାମାନେ, ଆପଣଙ୍କର ଭଡ଼ାଟିଆ ଗୁଣ୍ଡାମାନେ, ଏମଏଲଏ ମାନେ ଆଜି ଦାଦାଗିରି କରିକି ସେ ପ୍ରକଳ୍ପକୁ କରେଇ ଦଉନାହାନ୍ତି, ଚାନ୍ଦା ମାଗିକି କରେଇ ଦଉନାହାନ୍ତି, ପିସି ମାଗିକି କରେଇ ଦଉନାହାନ୍ତି।
4ରେ କୋଇଲା ନିଲାମରୁ ଓଡ଼ିଶା 70,000 କୋଟି ପାଇବ ବୋଲି କେନ୍ଦ୍ର କହିଥିଲା, କିନ୍ତୁ 3 ବର୍ଷରେ ଓଡ଼ିଶାକୁ ମିଳିଛି 370 କୋଟି। ନବୀନଙ୍କର ଏହି ସୱାଲରେ ଜବାବ ଦେଇଥିଲେ ଧର୍ମେନ୍ଦ୍ର। କହିଥିଲେ, ଚତୁର୍ଦ୍ଦଶ ଅର୍ଥ କମିଶନରେ ରାଜ୍ୟ ଅଧିକ ଅର୍ଥ ପାଇଛି, କିନ୍ତୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଅର୍ଥ ଖର୍ଚ୍ଚ କରିପାରୁନାହିଁ ରାଜ୍ୟ। 5ରେ ବିଜେପି ମ୍ୟାନିଫେଷ୍ଟୋରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କୁହାଯାଇଥିଲା। ଧାନର ସହାୟକ ମୂଲ୍ୟ ବୃଦ୍ଧି କଥା କୁହାଯାଇଥିଲା। ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କୁଆଡ଼େ ଗଲା ବୋଲି ନବୀନ ପ୍ରଶ୍ନ କରିଥିଲେ।
ଆପଣ 19 ବର୍ଷ ଶାସନ ରହିଲା ପରେ ଓଡ଼ିଆ ଚାଷୀମାନଙ୍କୁ
ଧର୍ମେନ୍ଦ୍ର କହିଥିଲେ, ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 200 ଟଙ୍କା ଯାଏଁ ବଢ଼ିଲାଣି, କିନ୍ତୁ ରାଜ୍ୟ ସରକାର ଘୋଷଣା କରିଥିଲେ ବି 100 ଟଙ୍କା ବୋନସ୍ ମଧ୍ୟ ଦେଇପାରି ନାହାନ୍ତି। ସେହିଭଳି ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ କେତେଜଣ ମହିଳାଙ୍କୁ ମନ୍ତ୍ରୀ କରିଛନ୍ତି ବୋଲି ଧର୍ମେନ୍ଦ୍ର ପାଲଟା ପ୍ରଶ୍ନ କରିଥିଲେ।
କାହିଁକି ଓଡ଼ିଶା ଧାନ?
ଚାଷୀଙ୍କ କଥା, ଚାଷୀକୁ ଠିକ ସମୟରେ କମ୍ପନସେସନ ପାଇଲାନି, ଉଚିତ ଆମାଉଣ୍ଟ ମଧ୍ୟ ପାଇଲାନି। ପ୍ରଫିଟ ହେଲା କିନ୍ତୁ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନଙ୍କର। ମହିଳାଙ୍କ ପାଇଁ 33% ରିଜର୍ଭେସନ କିଛି ହେଲା ନାହିଁ। 4.5 ବର୍ଷ ସମିତି ଗଲା।
ଆପଣ ପ୍ରଶ୍ନ ଉଠେଇଛନ୍ତି 33% ମହିଳା ସଂରକ୍ଷଣ କ'ଣ ପାଇଁ କଲେ ନାହିଁ? ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ କୁମ୍ଭୀର କାନ୍ଦଣା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ କ୍ୟାବିନେଟରେ କେତେ ଜଣ ମହିଳା ଆପଣଙ୍କର କ୍ୟାବିନେଟ ମନ୍ତ୍ରୀ ଅଛନ୍ତି?
8ରେ ଉଜ୍ଜ୍ୱଳା ଯୋଜନା ଓ 9ରେ ଡିଜେଲ ପେଟ୍ରୋଲ ଦର, ଏସବୁ ପ୍ରସଙ୍ଗ ଉଠାଇ ବାଣ ମାରିଥିଲେ ନବୀନ। କିନ୍ତୁ ଚିଟ୍ଫଣ୍ଡ, ଖଣି ଦୁର୍ନୀତି, ପିସି କାରବାର ପ୍ରସଙ୍ଗ ଉଠାଇ ନବୀନଙ୍କ କୋର୍ଟକୁ ପାଲଟା ବଲ୍ ଫିଙ୍ଗିଥିଲେ ଧର୍ମେନ୍ଦ୍ର।
ପହଞ୍ଚେଇ ପାରିଲେ ନାହିଁ। ଆପଣ କହୁଛନ୍ତି ଯେ ଆମକୁ,
ଉଜ୍ଜଳା ଯୋଜନା ବହୁତ ପ୍ରଚାର, ସବୁଆଡ଼େ ବଡ଼ ବଡ଼ ହୋର୍ଡିଂ, ମା ମାନଙ୍କ ଦୁଃଖ ଗଲା। ଦାବି 30 ଲକ୍ଷ ମହିଳାଙ୍କୁ ଗ୍ୟାସ୍ କନେକ୍ସନ ଦିଆଗଲା, କିନ୍ତୁ ରିଫିଲ୍ କଲେ କେତେ ଜଣ? ବର୍ତ୍ତମାନ LPG ରେଟ୍ରେ କେତେ? ସବୁ ଆପଣ ଜାଣନ୍ତି। Same way in petrol and diesel prices we have are one of the highest prices in Asia.
ଆପଣ ପ୍ରଶ୍ନ ଉଠେଇଛନ୍ତି ପେଟ୍ରୋଲ ଡିଜେଲର ଦର ଏସିଆରେ ସବୁଠୁ ଅଧିକା ଦାମ। ଧନ୍ୟବାଦ ନବୀନ ପଟ୍ଟନାୟକ ମହାଶୟ। ଆପଣଙ୍କର ତୀର କୁଆଡ଼େ ଗଲା ମୁଁ ବୁଝିପାରୁଛି। ଓଡ଼ିଶା ଲୋକ ବୁଝୁଛନ୍ତି ଯେ ଆପଣଙ୍କ ତୀର କୁଆଡ଼େ ଗଲା। ମୁଁ କୃତଜ୍ଞ ନବୀନ ବାବୁ ଆପଣଙ୍କ ପାଖରେ। ଆପଣଙ୍କର ଗୋଚରାର୍ଥରେ ଗୋଟିଏ କେବଳ ତଥ୍ୟ ଦଉଛି, ଆଜି ନରେନ୍ଦ୍ର ମୋଦିଙ୍କର ବୈଷୟିକ ନେତୃତ୍ୱ କାରଣରୁ ତେଲ ଉତ୍ପାଦନକାରୀ ଦେଶମାନେ ତେଲ ଦର କମେଇଥିବାରୁ ବିଗତ 70-75 ଦିନ ହେଲା ଆଜି ତେଲ ଦାମ ପାଖାପାଖି 20 ଟଙ୍କା କମି ସାରିଲାଣି।
ତେବେ ଏସବୁ ଭିତରେ ଏଇଆ ତ ଲାଗୁଛି, ସହାୟତା ନୁହେଁ, ଆର୍ଥିକ ସ୍ୱାବଲମ୍ବୀ କରାଇବା ବିଜୁବାବୁଙ୍କର ଏ ଯେଉଁ ଆଦର୍ଶ ତାହାକୁ ଦୋହରାଇଛନ୍ତି ନବୀନ। ଗୋଟେ ନିଷ୍ପକ୍ଷ ନିଷ୍କର୍ଷରେ ପହଞ୍ଚି ଏଇଆ ତ କହିହେବ କି ବୁଧବାର ଏ ଯେଉଁ ସୱାଲ ଜବାବ ସିଲସିଲା ଚାଲିଥିଲା ତାହାକୁ ସୁସ୍ଥ ରାଜନୀତି କୁହାଯାଇପାରେ। ରାଜନୀତିରେ ପ୍ରଶ୍ନ ଆସିବ, ଉତ୍ତର ବି ଦେବାକୁ ପଡ଼ିବ।
ତେବେ ସୌଜନ୍ୟମୂଳକ ମାହୋଲ ଭିତରେ ପ୍ରତିପକ୍ଷର ପ୍ରଶ୍ନ ଶୁଣିବା, ପ୍ରତିପକ୍ଷକୁ ପ୍ରଶ୍ନ ପଚାରିବା ଏବଂ ଉତ୍ତର ଦେବା ଓ ଉତ୍ତର ଶୁଣିବା ଏକ ଭଲ ପରମ୍ପରା, ଏକ ଭଲ ଟ୍ରେଣ୍ଡ ବୋଲି ମଧ୍ୟ କୁହାଯାଇପାରେ, ଯାହା ବୁଧବାର ଦେଖିବାକୁ ମିଳିଥିଲା। ଆଶା ତ କରିବା ଏମିତି ସ୍ଥିତି, ପରିସ୍ଥିତି, ଆଚରଣ, ଉଚ୍ଚାରଣ, ମାହୋଲ ଏବଂ ମିଜାଜ 2019 ପର୍ଯ୍ୟନ୍ତ ରହିଥାଉ, କାରଣ ରାଜନୀତିରେ ଏମିତି ହିଁ ହେବା ଦରକାର। Bureau report, news 7।
ନବୀନ ବାବୁ ପ୍ରଶ୍ନ କଲେ, ଧର୍ମେନ୍ଦ୍ର ତାର ଉତ୍ତର ଦେଲେ, ପୁଣି କିଛି ପ୍ରଶ୍ନ ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ଛାଡ଼ିଲେ, କାହାକୁ କି ଉତ୍ତର ମିଳିବ ତାହା ସମୟ ଆସିଲେ ଜଣାପଡ଼ିବ। ତେଣୁ ଆମେ ସେସବୁକୁ ଯିବା ନାହିଁ, କିନ୍ତୁ ଆମ ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଏଭଳି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ଭଲ ପରମ୍ପରା ବୋଲି ଆଶା କରିପାରିବା। ଆଶା କରିବା 19 ନିର୍ବାଚନରେ ବି ଏମିତି ହେଉ, କାହିଁକି ନା 2018ରେ ଜାତୀୟ ରାଜନୀତିରେ ତଥା ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିବା ରାଜ୍ୟଗୁଡ଼ିକରେ ଯେମିତି ହେଟ୍ ସ୍ପିଚ୍ ସବୁ ଶୁଣିବାକୁ ମିଳୁଥିଲା, ତାକୁ ଅନୁଧ୍ୟାନ କଲେ ଲାଗୁଛି ରାଜନୀତି ପାଇଁ ଏହା ଏକ ଖରାପ ବର୍ଷ ଥିଲା। କେବଳ ଘୃଣା କୁତ୍ସାରଟନାମୂଳକ ଆକ୍ଷେପରେ ନେତାମାନେ ସୀମିତ ରହିନଥିଲେ, ନିର୍ବାଚନକୁ ନେଇ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଥିଲା। ବିଦେଶରେ ହୋଇପାରୁଛି, ଆମ ଦେଶରେ କାହିଁକି ହୋଇପାରିବ ନାହିଁ? ସେସବୁ ଦେଶରେ ଶାନ୍ତି ଶୃଙ୍ଖଳାରେ ବିନା ରକ୍ତପାତରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇପାରୁଥିବା ବେଳେ ଆମର ଏଠି କାହିଁକି ହେବନି? ଆମର କେବଳ ଏତିକି କହିବାର ଅଛି, ହିଂସାକାଣ୍ଡ ପାଇଁ ନ ହେଉ, ସତରେ କଲିଜା ଯଦି ଅଛି ତାହେଲେ ପ୍ରଶ୍ନ ଉତ୍ତରକୁ ଆସ। ବଡ଼ ଖବର ସମୟ ଯୋଡ଼ ବ୍ରେକ୍ ପରେ ଦେଖିବା ଆଉ କିଛି ନେତାଙ୍କର କଲିଜା। ଏବେ ଆମ ରାଜ୍ୟ ନେତାଙ୍କ କଲିଜା ସମ୍ପର୍କରେ କଥା ହେବା। 19 ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ରଣହୁଙ୍କାର। ଗୋଟିଏ ଦିନରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର କଲିଜା ଦେଖାଇଛନ୍ତି ଆଉ ବିରୋଧୀଙ୍କୁ ଦେଇଛନ୍ତି ମୁହଁତୋଡ଼ ଜବାବ। ବିଜେଡି ତାର 21ତମ ପ୍ରତିଷ୍ଠା ଦିବସ ପାଳନ କରିବା ଅବସରରେ ସିଧା କେନ୍ଦ୍ର ସରକାରଙ୍କୁ ଯୁଦ୍ଧମ ଦେହି ଡାକରା ଦେଇଛି। ବିଜେଡି ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବା ବେଳେ କେନ୍ଦ୍ରର ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛି। ସେପଟେ ବିଜେପି ନବୀନ ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି କରିବାକୁ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ନାଁରେ ୟୁଥ୍ ୱିଙ୍ଗକୁ ମଇଦାନକୁ ଓହ୍ଲାଇଛି। ସେହିପରି ଦୁଇ ଦଳର ତୁତୁ ମେମେ ମଧ୍ୟରେ କଂଗ୍ରେସ ମଧ୍ୟ ମଇଦାନକୁ ଲମ୍ଫ ଦେଇଛି। ଉଭୟ ବିଜେପି ଓ ବିଜେଡିର କଲିଜା କେତେ ଜାଣିବା ପାଇଁ ପ୍ରଶ୍ନବାଣ ଛାଡ଼ିଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ଆମ ଗାଁ ଆମ ବିକାଶ, ପିଠା କାଳିଆ ଆଦି ଯୋଜନା ଉପରେ ପ୍ରଶ୍ନ ଉଠାଇ ବ୍ଲକ ସ୍ତରରେ କଳା ଦିବସ ପାଳନ କରିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ନେତାମାନେ।
ଆପଣମାନେ ବିଚାର କରନ୍ତୁ ଯେ ଯାହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ବିଜୁ ବାବୁ କହିଥିଲେ ମୋତେ ଆର୍ଥିକ ସ୍ୱାଧୀନତା ଦିଅ, ମୁଁ ଓଡ଼ିଶାକୁ ଏକ ନମ୍ବର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ କଥା କହିଛନ୍ତି, ଓଡ଼ିଶାର ହକ୍ ପାଇଁ ଆମେ ଲଢ଼ିବୁ ଏବଂ ସୁନାର ଓଡ଼ିଶା ଗଢ଼ିବୁ।
ମୋ ବିକାଶ ନାଁରେ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କର ଗୁରୁତ୍ୱକୁ ମହତ୍ୱକୁ ହଟେଇ ଦିଆଯାଇଛି, ଗଣତନ୍ତ୍ରର କଣ୍ଠରୋଧ କରାଯାଇଛି। ତାର ବିରୋଧରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ ଜବାବ ମାଗୁଛନ୍ତି ଯେ ସେ 19 ବର୍ଷ ଶାସନ କଲା ପରେ ମଧ୍ୟ ଓଡ଼ିଶାର ଗାଁ ଗହଳିର ସାଧାରଣ ଲୋକ ବୁଝିବା ଭଳି କଥାବାର୍ତ୍ତା ବି ଶିଖିପାରିଲେ ନାହିଁ।
ଯାହା କରିଛି ଏପର୍ଯ୍ୟନ୍ତ ଓଡ଼ିଶାର ବିକାଶ କେବଳ ଜାତୀୟ ଦଳ କଂଗ୍ରେସ ହିଁ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ଗଲା 18 ବର୍ଷ ଭିତରେ କ'ଣ କରିଛନ୍ତି ସେଟା କହୁନାହାନ୍ତି କାହିଁକି? ଯେ 18 ବର୍ଷ ଆମକୁ ଓଡ଼ିଶା ଲୋକେ ଦାୟିତ୍ୱ ଦେଲେ, ଆମେ ଓଡ଼ିଶା ପାଇଁ ଏଇଆ କରିଛୁ। କେଉଁଠି ବଡ଼ ଧରଣର ଜଳସେଚନ ଯୋଜନା କରିଛନ୍ତି କି ବଡ଼ ଧରଣର ଓଡ଼ିଶାର ବିକାଶ ପାଇଁ।
ନେତାଙ୍କର ବୟାନବାଜିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ବିଭିନ୍ନ ପ୍ରଶ୍ନ ପଚାରି ବିରୋଧୀଙ୍କ କଲିଜା ଜାଣିବାକୁ ଚେଷ୍ଟା ଚଳାଇଛନ୍ତି ନେତା। ଆଗକୁ ଏହି ତିନି ଦଳ ଭିତରେ ଏମିତି କଲିଜା ଲଢ଼େଇ ଯେ ଆହୁରି ସଂଘର୍ଷପୂର୍ଣ୍ଣ ହେବ, ଏଥିରେ ସନ୍ଦେହ ନାହିଁ। ବଡ଼ ଖବରରେ ଏବେ ସମୟ ହେଇଛି ଆଉ ଗୋଟେ ବ୍ରେକ୍ ପରେ ଦେଖିବା ବୈଜୟନ୍ତଙ୍କ କଲିଜା କେତେ। ରାଜନୀତିରେ କଲିଜା ଏ ପ୍ରସଙ୍ଗରେ ଆମେ କଥା ହେଉଛେ। ଏବେ ଆସନ୍ତୁ ଆଉ ଜଣେ ବିବାଦୀୟ ନେତାଙ୍କ କଲିଜା ନେଇ କଥା ହେବା। ଏ ମହାଶୟ ଯେତେବେଳେ ବିଜେଡି ଦଳରୁ ବାହାର ବାହାର ହେଉଥିଲେ, ନବୀନଙ୍କ କଲିଜା ନେଇ ପ୍ରଶ୍ନ ଉଠାଇଥିଲେ। ଏବେ ଏବଂ ଦିନେ ମୋଦିଙ୍କ 56 ଇଞ୍ଚିଆ ଛାତି ଦେଖି ନିଜ ଛାତି ଫୁଲାଉଥିଲେ, ସେ ଏବେ ମୋଦିଙ୍କ କଲିଜା ନେଇ ପ୍ରଶ୍ନ ଉଠାଇଛନ୍ତି।
ଗୋଟେ ଟ୍ୱିଟ୍ କରିଛନ୍ତି ବୈଜୟନ୍ତ ପଣ୍ଡା। ଟ୍ୱିଟ୍ରେ ସେ ଯାହା ଲେଖିଛନ୍ତି, କଲିଜା କେତେ, ଦମ୍ କେତେ, ଏମିତି କିଛି ପ୍ରଶ୍ନ ସେ ଉଠାଇବା ଭଳି ସମସ୍ତଙ୍କୁ ମନେ ହେଉଛି। ଟ୍ୱିଟ୍ରେ ସେ କଥା ନୁହେଁ, ଆକ୍ସନରେ ଦେଖାଅ ବୋଲି ଲେଖିଛନ୍ତି। ତାର ଅର୍ଥ ସମସ୍ତେ ଏଇଆ ତ ବୁଝୁଛନ୍ତି ଯେ ବୈଜୟନ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କର କଲିଜା ନେଇ ପ୍ରଶ୍ନ ଉଠାଇଛନ୍ତି। ହେଲିକପ୍ଟର ବାବୁ ବୈଜୟନ୍ତ ପଣ୍ଡାଙ୍କ ନାଁ ଆଗରୁ ଲାଗିଯାଇଛି ପୂର୍ବତନ ସାଂସଦ। ନା ଏ କୂଳରେ ନା ସେ କୂଳରେ, ମଝି ଦରିଆରେ ଡହଳ ବିକଳ ହେଲା ଭଳି ସେ ମନେ ହେଉଛନ୍ତି। ଇଏ ଏମିତି ଜଣେ ନେତା, ଜମି ଦେଖି ସାର ଫିଙ୍ଗିବାରେ ଯାହାଙ୍କର ମାଷ୍ଟରୀ ଅଛି। ଆଉ ଏବେ ଯେତେବେଳେ ରାଜନୀତିରେ ନେତାଙ୍କର କଲିଜା କଥା ପଡ଼ିଛି, ତାଙ୍କ କଲିଜାକୁ ନେଇ ମଧ୍ୟ ଲୋକେ ଫୁସଫାସ ହେଉଛନ୍ତି। କାରଣ ବୈଜୟନ୍ତ ଯେତେବେଳେ ଦଳ ବିରୋଧୀ କାମ ପାଇଁ ବିଜେଡିରୁ ତଡ଼ା ଖାଇବେ ଖାଇବେ ହେଉଥିଲେ, ନବୀନଙ୍କର କଲିଜା କେତେ ବୋଲି ପ୍ରଶ୍ନ ଉଠାଇଥିଲେ। ପରେ ବିଜେଡିର କୌଣସି କାମ ତାଙ୍କର ପସନ୍ଦ ନୁହେଁ ବୋଲି କ୍ୟାମେରା ଆଗରେ ଦିବ୍ୟବାଣୀ ଶୁଣାଇଥିଲେ। ତାପରେ ସସ୍ପେନ୍ସ, ବୈଜୟନ୍ତ ବିଜେପିକୁ ଯାଉଛନ୍ତି କି ନା, ମିଶୁଛନ୍ତି କି ନା। ତେବେ ବିଜେଡି ଛାଡ଼ିବା ପରେ କେନ୍ଦ୍ରାପଡ଼ାର ସାଲେପୁର ମିଠା ଖାଇ ମନେ ମନେ କାଳେ ବାଉଳି ହେଉଥିଲେ ବୈଜୟନ୍ତ କି ତାଙ୍କୁ ଲାଲ କାର୍ପେଟ ବିଛାଇ ଦଳକୁ ନେଇଯିବ ବିଜେପି। କିନ୍ତୁ ବେଳ ଗଡ଼ିଲା, ଆଶା ତୁଟିଲା, ମୋହଭଙ୍ଗ ହେଲା। ପରେ ଶୁଣାଗଲା କି ମୋଦି ଓଡ଼ିଶା ଆସିବେ ଆଉ ଭରା କରତାଳି ସହ ଉପଢୌକନ ଦେଇ ଗେଣ୍ଡୁମାଳ ପକାଇ ତାଙ୍କୁ ଦଳକୁ ପାଛୋଟି ନେବେ। କିନ୍ତୁ ସେମିତି ଯେତେବେଳେ କିଛି ଘଟିଲାନି, କାଳେ ହତାଶ ହୋଇ ଟ୍ୱିଟରର ସାହାରା ନେଲେ ବୈଜୟନ୍ତ। ଦିନେ ମୋଦିଙ୍କର 56 ଇଞ୍ଚିଆ ଛାତି ଦେଖି ନିଜ ଛାତି ଫୁଲାଉଥିଲେ ସେଇ ଭଦ୍ରଲୋକ ବାବୁ ବୈଜୟନ୍ତ ଏବେ ମୋଦିଙ୍କର କଲିଜା ନେଇ ପ୍ରଶ୍ନ ଉଠାଇଛନ୍ତି। ଆଉ ଏମିତି ଏକ ପଲିଟିକାଲ ଡ୍ରାମାର ଘନ ଘନ ପଟ୍ଟ ପରିବର୍ତ୍ତନ ଦେଖି ଲୋକେ ତ ଏବେ କହିବେ, ଶୁଣିବାକୁ ମିଳୁଛି ବାବୁ ୟା ତା କଥା କହୁଛ, ହେଲେ ତମ କଲିଜା କେତେ? Bureau report, news 7।
କଲିଜା ଗୋଟେ ଛୋଟିଆ ଜିନିଷଟେ, ହେଲେ ମାନନ୍ତୁ କି ନ ମାନନ୍ତୁ ଜଣଙ୍କ ଜୀବନରେ କାଫି ଗୁରୁତ୍ୱ ରଖୁଛି। ଆଜିର ବଡ଼ ଖବରରେ ଆମକୁ ପ୍ରଶ୍ନ ଉତ୍ତର ଖୁବ୍ ଭଲ ଲାଗିଲା ବୋଲି କହିଲୁ, ହେଲେ ଏଠି ବି କଲିଜା ଦରକାର, ଅର୍ଥାତ୍ ପ୍ରଶ୍ନ ପଚାରିବା ଆଉ ଉତ୍ତର ରଖିବା ପାଇଁ ମଧ୍ୟ କଲିଜା ଦରକାର। ବଡ଼ ଖବରକୁ ଆଜି ଏଠି ଶେଷ କରିବା।